ମୁଁ ଏବେ ଏଇଠି ନାହିଁ ବୋଲି କୁକି ତାର ଆକ୍ଟ ଦେଖାଉଛି ଆପଣମାନଙ୍କୁ, ହ୍ୟାଣ୍ଡ ଆକ୍ଟ। ଆଉ ମୁଁ ଯେମିତି ପଳେଇ ଆସିବି, କୁକି ସୁନା ପିଲା ଭଳିଆ ଯାଇକି ସେଇଠି ବସିକି ଚକୋସ୍ ତାର ଖାଇବ। So guys, hello everyone, good morning, welcome to the SSK family. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ କାଲିକା ନ୍ୟୁଜ୍ରେ ମୁଁ ଦେଖୁଥିଲି, ଓମିକ୍ରନ୍ ବି ବହୁତ ଫାଷ୍ଟ ସ୍ପ୍ରେଡ଼୍ ହେଉଛି ଆଉ ତା ସହିତ ଏବେ ଘରେ ଘରେ ବି ଭାଇରାଲ୍ ଚାଲିଛି। ତ ପ୍ଲିଜ୍ ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁନି କି ଗହଳି ଜାଗାକୁ ବେଶୀ ଯାଆନ୍ତୁନି। ମୁଁ ଏମିତି କହୁନି ଯେ ଯେଉଁମାନେ ଜବ୍ କରୁଛନ୍ତି ସେମାନେ ଯାଇପାରିବେନି ବୋଲି, ସେମାନଙ୍କର ତ ଯିବା ନିହାତି ଦରକାର। ତ ଅଯଥାରେ ଯେଉଁମାନେ ବି ଯାଉଛନ୍ତି ମାର୍କେଟ ବୁଲିବା ପାଇଁ, ତ ପ୍ଲିଜ୍ ସେମାନେ ଟିକେ ଆଭଏଡ଼ କରନ୍ତୁ। ଆଉ ତା ସହିତ ଘରେ ଯେଉଁମାନେ ଛୋଟ ପିଲା ବି ଅଛନ୍ତି, ସେମାନଙ୍କର ପ୍ରତି ବି ପ୍ରିକସନ୍ ଆମେ ନେବା ଦରକାର, କାହିଁକିନା ଆମେ ତ ଏପର୍ଯ୍ୟନ୍ତ 2ଟା ଡୋଜ୍ ନେଇସାରିଲେଣି, କିନ୍ତୁ ସେମାନେ ବିଲକୁଲ ବି ଏପର୍ଯ୍ୟନ୍ତ ଟୀକା ନେଇ ହିଁ ନାହାନ୍ତି। ତ ପ୍ଲିଜ୍ ଜରୁରୀ କାମ ନଥିଲେ ଏମିତି ବୁଲିବା ପାଇଁ ବିଲକୁଲ ବି ବାହାରକୁ ଯାଆନ୍ତୁନି। ଆଉ ମୋର ଏଠି ପୂଜା ସରିଗଲାଣି, ମୁଁ ଏଠି ମୋର ଚା ବନାଉଛି। ଆଉ କୁକିର ଗୋଟେ କ୍ଲାସ୍ ସରିଗଲାଣି, ଆଉ ଗୋଟେ କ୍ଲାସ୍ ବାକି ଅଛି। ଆଉ ଇଏ ବି ଅଫିସ୍ ବାହାରିକି ପଳେଇଲେଣି। ଆଉ ମୋର ସକାଳର କାମ ମାନେ ଯେମିତି ରୋଷେଇ, ସେଇଟା ମୋର ସରିଗଲାଣି। ଆଉ ଏଠି ମୁଁ ଗୁଡ଼ ଆଉ ଡାଲଚିନି ବାଲା ଚା ବନାଉଛି। ମୁଁ ଏଠି ଚିନି ବଦଳରେ ଗୁଡ଼ ସଦାବେଳେ ୟୁଜ୍ କରେ। ଯେଉଁମାନେ ଗୁଡ଼ ଚା ଏପର୍ଯ୍ୟନ୍ତ ପିଇ ନାହାନ୍ତି, ତ ଥରେ ଏଠି ଟ୍ରାଏ କରିକି ଦେଖନ୍ତୁ, ଆପଣ ପୁରାପୁରି ଚିନିକୁ ପରମାନେଣ୍ଟ ବାଏ ବାଏ କରିଦେବେ। ସେମିତିରେ ବି ସୁଗାରକୁ ଯଥାସମ୍ଭବ ଆଭଏଡ଼ କରିବା ହିଁ ବେଟର୍। ଆଉ ଯେମିତି ଆପଣ ଚାରେ ଅଦା, ଗୋଲମରିଚ, ଲବଙ୍ଗ, ଯାହା ବି ଅଳେଇଚ ଯାହା ବି ଆପଣ ପକାଉଛନ୍ତି, ସେଇସବୁ ପକାଇବା ସହିତ ଖଣ୍ଡେ ଡାଲଚିନି ବି ଆଡ଼୍ କରିଦେବେ। ଡାଲଚିନିରେ ଥାଏ ଆମର ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍, ଯେଉଁଟାକି ଫାଇଟ୍ କରେ ଆମର ବ୍ୟାକ୍ଟେରିଆଲ୍ ଆଣ୍ଡ ଫଙ୍ଗଲ୍ ଇନଫେକ୍ସନ୍କୁ ଆଉ ଆମର କୋଲେଷ୍ଟ୍ରଲ୍ ଆଣ୍ଡ ବ୍ଲଡ଼ ସୁଗାରକୁ ବି ମେଣ୍ଟେନ୍ କରେ। ତ ଏଇ ଟାଇପ୍ର ଚା ଯଦି କେବେ ବନେଇ ନାହାନ୍ତି, ତ ଥରଟେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ରେଗୁଲାର ଚାକୁ ବିଲକୁଲ ଭୁଲିଯିବେ ଆଉ ଏଇ ଟାଇପ୍ର ଚା ହିଁ ସଦାବେଳେ ହିଁ ପିଇବାକୁ ଚାହିଁବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
5, 5, 6, 7, 8, 8.
8, दो फोर का हो गया।
दो फोर का।
और एक फोर।
और 8। Addition 4। 4, 8 after 9, 9, 10, 11, 12.
12 हो गया। थ्री फोर का हो गया और एक फोर रह गया। हाँ।
3, 4, 9।
कितना ले अभी?
8, 8।
12, 12 निकला ना अभी?
हाँ, 12।
हाँ, फिर 12 addition 4।
12 addition 4, 12 after है 13, 13, 14, 15, 16.
16.
16, 1 6 16.
So what is the cost of four mask? 16 rupees.
B for?
B for bad.
Bat, bat spelling?
Bat ନୁହେଁ, bad.
Bad, bad नहीं।
ଆଉ?
Bag spelling of bag.
Bag, BAG, bag.
C for?
C for ହେଉଛି cup.
Cup spelling?
CUP. F for ହେଉଛି fish.
Fish spelling?
FISH. ତୁ ତ ମୋତେ ଏଲିଫ୍ୟାଣ୍ଟର ସ୍ପେଲିଂ ପଚାରିଲୁନି।
Elephant, elephant.
ତତେ ଆସୁନି ଏଲିଫ୍ୟାଣ୍ଟର ସ୍ପେଲିଂ, ସେଥିପାଇଁ ତୁ ମୋତେ ପଚାରିଲୁନି ଏଲିଫ୍ୟାଣ୍ଟର ସ୍ପେଲିଂ। ସର୍ଚ୍ଚଟି।
ତୁ ଫିଶ ସ୍ପେଲିଂ କହିଲୁ, ଫିଶ ସ୍ପେଲିଂ ଜାଣିଛୁ?
FISH, fish.
T for?
Tiger.
Tiger spelling, tiger spelling କହ।
Tiger spelling ହେଉଛି TIGER, tiger. So guys, ଏବେ ପୁଣି ଆଉଥରେ ମୁଁ କିଚେନକୁ ପଳେଇ ଆସିଲିଣି ଆଉ ଏଠି ମୁଁ ଡିନର ବନଉଛି। ଆଜି ଡିନର ମେନ୍ୟୁ ହେଉଛି ଜହ୍ନି ଆଳୁ କରି। ମୋର କିଚେନରୁ ହିଁ ଷ୍ଟାର୍ଟ ହେଉଛି, କିଚେନରୁ ହିଁ ଏଣ୍ଡ ହେଉଛି, ତ ନେଭର ମାଇଣ୍ଡ। ଆଉ ଏବେ ମୋର ଏଠି ମସଲା ଅଲରେଡ଼ି ମୁଁ କଷୁଛି। ଗୋଟେ କଟା ପିଆଜ ଆଗ ଭାଜିଦେଲି, ତାପରେ ମୋତେ ଝୁକିବାକୁ ପଡ଼ୁଛି। ପ୍ରଥମେ ଗୋଟେ କଟା ପିଆଜ ଆଗ ମୁଁ ଭାଜିଦେଲି, ତାପରେ ବେସିକ୍ ମସଲା ଯେମିତି ଅଦା ରସୁଣର ପେଷ୍ଟ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଟମାଟ ଆଉ ବାସ୍ ସେତିକି। ତାକୁ ଭଲ ଭାବରେ କଷିଲା ପରେ ମୁଁ ଏଠି ଜହ୍ନି ଆଳୁକୁ କାଟିକି ରଖିଛି, ତାକୁ ବାସ୍ ସେଥିରେ ପକେଇଦେବି। ଏଠି କୁକି ଆସିଗଲା ଆମର।
ଓଡ଼ିଆ।
ପଢ଼ାପଢ଼ି ସବୁ ସରିଗଲାଣି, ସେଥିପାଇଁ ତାର ମସ୍ତି ଚାଲିଛି।
ବାଜିଛି।
ସେଟା ନୁହେଁ, 9 ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି।
8ଟା 8ଟା ବାଜିଛି, ଆମେ ଦେଖିପାରିବେ। 8ଟା ବାଜିଛି, ଆମେ ଦେଖିପାରିବେ। ଏବେ ତ ରୋଷେଇ କଲାଣି, ଜୋର ଜୋରେ କଲି। ବାପା ବାହାରି ସାରିଲେଣି, କିନ୍ତୁ ତାର କିଛି ଶୁଣିନି। ସେ ଦୁଷ୍ଟୁଟା, ତାକୁ ବାଧା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
No, no, like, share, subscribe କରିବେ। କୁକି କଥାରେ ବିଲକୁଲ ବି ଯିବେନି। ଆଉ ଫଟାଫଟ ରୋଷେଇ କରିଦିଏ। ମୋର ଏବେ ଏଇଠି ମସଲା କୁକ୍ ହେଇଗଲାଣି, ତ ମୁଁ ଜହ୍ନି ଆଳୁକୁ ଆଡ଼୍ କରିଦେଉଛି। ପ୍ରଥମରୁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଡ଼୍ କରିଦେଇଥିଲି, କେବଳ ସଲ୍ଟ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିନଥିଲି, ତ ସେସବୁକୁ ଏବେ ଆଡ଼୍ କରିଦେଉଛି। ତା ସହିତ ଟିକେ ନାକୁ ମିଟ୍ ମସଲା ବି ଆଡ଼୍ କରିଦେବି। 5 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିଦେଲା ପରେ ସେଥିରେ ପାଣି ଦେଇଦେବି, ଅଳ୍ପ ଟିକେ ଗ୍ରେଭି ରଖିବା ପାଇଁ। ତ ମୋର ହେଇଯିବ ଏଇଠି ଜହ୍ନି ଆଳୁ ତରକାରୀ। ତାପରେ ମୁଁ ଏଠି ଚିଲି ମସରୁମ୍ କରିବି। ଏବେ ମୁଁ ଏଇଠି ବଟମ୍ ମସରୁମ୍କୁ ଭଲ ଭାବରେ ଧୋଇକି ତା ଦେହରୁ ଏକ୍ସେସ୍ ୱାଟରକୁ ଡ୍ରେନ୍ କରିକି ପୁରା ଡ୍ରାଏ କରିକି ନେଇଛି। ଆଉ ଏଥିରେ ମୁଁ 2 ସ୍ପୁନ୍ ଅଦା ରସୁଣର ପେଷ୍ଟ, ମାନେ ଫାଇନ୍ ପେଷ୍ଟ ନ କରିକି ଦରଦରା ବାଲା ପେଷ୍ଟ କରିକି ନେଇଛି। ଆଉ ମେଜରମେଣ୍ଟ ହିସାବରେ କର୍ଣ୍ଣଫ୍ଲାୱାର ବି ଆଡ଼୍ କରିଦେବି। ତାପରେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ସଲ୍ଟକୁ ଆଡ଼୍ କଲା ପରେ ମସରୁମ୍କୁ ଅଧିକା ସମୟ ନ ରଖିକି ଜଲ୍ଦି ଜଲ୍ଦି ଫ୍ରାଏ କରିଦେବି। ଅଦରୱାଇଜ୍ ଅଧିକା ସମୟ ରଖିଲେ ମସରୁମ୍ରୁ ପୁଣି ୱାଟର୍ ରିଲିଜ୍ ହେବ ଆଉ ଛାଣିଲା ବେଳକୁ ପ୍ରୋବ୍ଲେମ୍ ହେବ। ତେଲରେ ପାଣି ରହିଲେ ଚଡ଼ଚଡ଼ ହେଇକି ଫୁଟିବ। ତ ଏଠି ମୁଁ ଜଲ୍ଦି ଜଲ୍ଦି ଫ୍ରାଏ କରିଦେବି। ଯେଉଁ କଡ଼େଇରେ ଛାଣୁଥିଲି, ସେମ୍ ସେଇଥିରେ ସେଇ ଅଏଲ୍ରେ ମୁଁ ଏଠି ପତଳା ପତଳା ସ୍ଲାଇସ୍ କରିକି 5ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ କ୍ୟାପ୍ସିକମ୍ ଆଉ 2ଟା ବଡ଼ ସାଇଜ୍ର ଟମାଟୋକୁ ଆଡ଼୍ କରିଦେଲି। ଆଉ ତା ସହିତ ବହୁତ ସାରା ରସୁଣ, ଆଉ ରସୁଣକୁ ବି ଚୁନ ଚୁନ କରିକି କାଟି ଦେଇଛି। ସେଇ ସବୁକୁ ଏକା ଟାଇମ୍ରେ ହିଁ ଆଡ଼୍ କରିବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବି, କାହିଁକିନା ଲୋ କରିଦେଲେ ବେଶୀ ଆମର ଟମାଟୋ ପିଆଜ ଗୁଡ଼ା ସେଇଟା ସବୁ ସଫ୍ଟ ହେଇଯିବ, ତା'ର କଲର୍ ବି ଚେଞ୍ଜ ହେଇଯିବ, ଯେଉଁଟାକି ବିଲକୁଲ ବି ଭଲ ଦେଖାଯିବନି। ତାପରେ ଏଠି ମୁଁ 3 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିଦେଲା ପରେ ଫ୍ରାଏଡ଼୍ ମସରୁମ୍କୁ ଆଡ଼୍ କରିଦେବି। ଆଉ ସେଥିରେ ସଲ୍ଟ, ସୋୟା ସସ୍ ଆଉ ଟମାଟୋ ସସ୍କୁ ବି ଆଡ଼୍ କରିବି। ଟମାଟୋ ସସ୍ କିନ୍ତୁ କମ୍ ଆଡ଼୍ କରିବି, କାହିଁକିନା ଅଲରେଡ଼ି ଆମେ ଏଥିରେ ଟମାଟୋକୁ ଆଡ଼୍ କରିଦେଇଛେ, କଞ୍ଚା ଟମାଟୋକୁ ଆଡ଼୍ କରିଦେଇଛେ, ତ ବେଶୀ ଆଡ଼୍ କରିବେନି। ତ ତାପରେ ଏଠି ମୁଁ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲାୱାରକୁ ପାଣିରେ ଆଡ଼୍ କରିକି ଏଠି ପକାଇଦେବି। ଆଉ ତାପରେ ଲାଷ୍ଟରେ ମୁଁ ବ୍ଲାକ୍ ପେପର୍ ଆଉ ସ୍ପ୍ରିଙ୍ଗ ଓନିଅନ୍କୁ ବି ଆଡ଼୍ କରିଦେବି। ତ ବାସ୍, ଏଠି ହେଇଗଲା ଆମର ବଟମ୍ ଚିଲି ମସରୁମ୍। ତ କେବେ ନିଶ୍ଚିନ୍ତ ଟ୍ରାଏ କରିବେ। ସୋ ଗାଇଜ୍, ଏବେ ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you for watching my channel. Stay safe, stay healthy, stay happy. Bye bye, take care, bye.